ଅନୁଗୁଳ ଜିଲ୍ଲାର ବିଭିନ୍ନ ବନଖଣ୍ଡ କାର୍ଯ୍ୟାଳୟରେ ଗତକାଲି ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ଜାରି କରାଯାଇଛି। ବନ୍ତଳା ରେଞ୍ଜରେ ହୋଇଥିବା ଜଙ୍ଗଲ କେଳେଙ୍କାରୀର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। 40 ଜଣିଆ ଟିମ୍ ଚାରି ଭାଗରେ ବିଭକ୍ତ ହୋଇ ବନ୍ତଳା ରେଞ୍ଜ ନୂଆଖେତା ଜଙ୍ଗଲରେ ତଦନ୍ତ ଆରମ୍ଭ କରିଛନ୍ତି। 3 ବର୍ଷ ତଳେ ଜଙ୍ଗଲରେ ବାଉଁଶ ଗଛ ଲଗାଇବା ପାଇଁ ବନ୍ତଳା ବନଖଣ୍ଡ ରେଞ୍ଜରକୁ କାମ୍ପା ପାଣ୍ଠିରୁ ଟଙ୍କା ଦିଆଯାଇଥିଲା। ଏହି ଯୋଜନାରେ ମୁଖ୍ୟ କାର୍ଯ୍ୟ ଥିଲା ବାଉଁଶ ବୁଦାର ବିକାଶ କରିବା ସହ ବୁଦା ମୂଳରେ ଗାତ ଖୋଳିବା ଓ ସେଥିରେ ପଥର ଖଞ୍ଜିବା। ଏହି କାମକୁ ମୂଲିଆଙ୍କ ଦ୍ୱାରା କରିବା ପାଇଁ ଅନୁମତି ମିଳିଥିଲା ବେଳେ ତାହା କୌଣସି କାର୍ଯ୍ୟ ହୋଇନଥିବା ଜଣାପଡ଼ିଛି। ବାଉଁଶ ଉନ୍ନତିମୂଳକ କାର୍ଯ୍ୟକୁ ନକରି ଟଙ୍କା ଉଠାଯାଇଥିବା ନେଇ ନୂଆଖେତା ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଅଭିଯୋଗ ମଧ୍ୟ ହୋଇଥିଲା। ଏହି ଘଟଣାର ସତ୍ୟତା ପ୍ରମାଣକୁ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଘଟଣାର ତଦନ୍ତ ନିମନ୍ତେ ଅନୁଗୁଳ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଖବର ପାଇ ଭିଜିଲାନ୍ସ ପକ୍ଷରୁ 40 ଜଣିଆ ଟିମ୍ ଗଠନ କରି ଆଜି ନୂଆଖେତା ସହ ବିଭିନ୍ନ ବନଖଣ୍ଡ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲକୁ ଉନ୍ନତିମୂଳକ କାର୍ଯ୍ୟ କରିବା ବଦଳରେ ଏଠି ଚାଲିଛି ଟଙ୍କା ଲୁଟ୍। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।